ଭାଇ, ଆମେ ଭୁଲ କରୁଛୁ। ଆମର ଏବେ ଘରକୁ ଯିବାଟା ଠିକ ହବନି,
ତାହେଲେ ତୁ କ'ଣ କହୁଛୁ?
ଆମର ଭୁବନେଶ୍ୱର ଯିବା ଉଚିତ। ଆଇ ବୁଝୁନାହାନ୍ତି କାହିଁକି?
ମୁଁ ପଚାରୁଛି ଘରେ ସମସ୍ତେ ଜାଣିଲେ କେମିତି? ଆମର ତ କଥା ହେଇଥିଲା କାହାକୁ କହିବାନି ବୋଲି, ଏକଥା ଆଈ କେମିତି ଜାଣିଲେ?
କୁନା ଭାଇ, ଅଭି ଭାଇ ଏମାନଙ୍କ ଭିତରୁ କିଏ କହିଥିବେ। ଆଉ କେହି ତ ଆମ ପ୍ଲାନ୍ ବିଷୟରେ ଜାଣିନଥିଲେ।
ସେମାନେ କ'ଣ ପାଇଁ କହିଲେ?
ଛାଡ଼, ସେ କଥାକୁ ନେଇ ଝଗଡ଼ା କଲେ ଆମର ଡେରି ହେଇଯିବ। ଆଇ ପାଟି କଲେ କରନ୍ତୁ। ଚାଲ ଆମେ ଭୁବନେଶ୍ୱର ଯିବା।
ତାପରେ କ'ଣ ହବ ଜାଣିଛୁ ତ?
କ'ଣଟା ଆଉ ହବ, ଡେରି ହେଲେ ଆଇଙ୍କଠୁ ଦି ଚାରି ପଦ ଗାଳି ଶୁଣିବା। କିନ୍ତୁ ଏବେଠୁ ନ ଖୋଜିଲେ ଆଶୁର ଖବର ଆଉ ମିଳିବନି। ଆଗ ତା କଥା ଭାବିବା ଦରକାର। ମୁନା ଭାଇ, ଆଉ ଡେରି କରନି, ଚାଲ।
ବେଶୀ କଥା ନ କହି ଚୁପଚାପ ଗାଡ଼ିରେ ବସ।
ତମେ କୁଆଡ଼େ ଯାଉଛ?
ଘରକୁ।
ମୁନା ଭାଇ, ତମେ ମୋ କଥା ଶୁଣୁନ କାହିଁକି? ଆଇଙ୍କ କଥା ଶୁଣି ତମେ ଛାନିଆ ହେଇଗଲ। ଗାଳିକୁ ତମର ଏତେ ଡର, ହେଲେ ଭଉଣୀଟା କୁଆଡ଼େ ଗଲା କୁଆଡ଼େ ନାହିଁ ସେ ବିଷୟରେ ତମର ଜମା ବି ଚିନ୍ତା ନାହିଁ।
ତୁ ଜମା ଭୁଲ ନା, ତୁ ଏବେ ବି ଯଶୋଦା ହୋଟେଲର ଟିଫିନ ଖାଉଛୁ। ଚୁପଚାପ ଗାଡ଼ିରେ ବସ।
ଏଇ ନିଜ ଭଉଣୀକୁ ନେଇକି ଏକ୍ସପେରିମେଣ୍ଟ କରିବ, କଣ ଭାବିଛ ତମମାନେ? କଣ ଭାବିଛ ତମମାନେ?
ଆରେ ସୁରେଶ, କଣ ପାଇଁ ତାକୁ ମାରୁଛ?
କାହିଁକି ସେତେବେଳେ ସବୁ କଥା କହୁନଥିଲି ଆପଣ ବୁଝିପାରୁଥିବେ ମା। ମୋ ପିଲା ଦିଟା ମୋ କଥାରେ ନାହାନ୍ତି, ତିନି ପାଞ୍ଜିରୁ ଗଲେଣି, ପାଠ ସାଠ ସବୁ ବନ୍ଦ, ଗୋଡ଼ ଉପରେ ଗୋଡ଼ ଲଦି ଗମାତ କରୁଛନ୍ତି, ନନ୍ଦିନୀ କଥାରେ ନାଚୁଛନ୍ତି।
ଠିକ ଅଛି, ମୁଁ ସେ କଥା ବୁଝିବି।
କଣ ଆଉ ବୁଝିବେ ମା, କହି କହି ତାକୁ ବାଟକୁ ଆଣିପାରିଲିନି। ଆଶୁକୁ ମୁଁ କଣ ପାଇଁ ଶାସନ କରୁଥିଲି ଏଥର ଭାବନ୍ତୁ। କେବଳ ସେଇଥିପାଇଁ ମୁଁ ମିଶ୍ର ଘର ଲକ୍ଷ୍ମୀକୁ ଚାପୁଡ଼ା ସାଙ୍ଗରେ ପଡ଼ି ଆଶୁଟା ପୁରା ଗନକେସ୍ ହେଇଗଲା।
କି କଥା ତମେ କହୁଛ ସୁରେଶ? ନନ୍ଦିନୀ ପାଇଁ ଆଶୁ କଣ ପାଇଁ ଏମିତି ହବ?
ଆଉ ସେ ପାଠ ପଢୁଛି, ଦିନେ ବହି ଧରି ବସୁଛି, ଏତେ ଭଲ ଷ୍ଟୁଡେଣ୍ଟଟା, ଓଡ଼ିଶାରେ ଫାଷ୍ଟ ହେଇଛି, ହେଲେ କଣ ହବ, ଦିନ ରାତି ସେ ନନ୍ଦିନୀ ପଛରେ ବୁଲୁଛି।
ହଁ, ତ ସେଥିରେ ଅସୁବିଧା କଣ?
ଅସୁବିଧା କିଛି ନାହିଁ, ପାଠ ସାଠ ଛାଡ଼ି ଭାତ ରାନ୍ଧିବ, ଘର କାମ କରିବ, ଏଇଆ ଚାହୁଁଛ ତ ତମେ? ଏଇଆ ଚାହୁଁଛ ତ? ଠିକ ଅଛି, ସେଇଆ କରୁ, ହେଲେ ସେମିତି ଝିଅର ମୁଁ ଜମା ମୁହଁ ଚାହିଁବିନି।
କଣ କହିଲ ସୁରେଶ? ମୋ ଲକ୍ଷ୍ମୀକୁ ଏଇଭଳିଆ କଥା କହିବାକୁ ସାହସ କଲ କେମିତି ତମେ? ତମର ମନେ ରଖିବା ଉଚିତ ସେ ମୋ ଲକ୍ଷ୍ମୀ।
ଆପଣ କୁହନ୍ତୁ ମା, ମୁଁ କଣ କରିବି?
ସୁରେଶ, ତମେ ଜାଣି ଶୁଣିକା କଥାଟାକୁ ବଢଉଛ। ଆଶୁ ନନ୍ଦିନୀର ବି ଭଉଣୀ। ନନ୍ଦିନୀ ସାଙ୍ଗରେ ମିଶିଲେ ଆଶୁ ଖରାପ ହେଇଯିବ, ଏକଥା ତମେ କଣ ପାଇଁ ଭାବୁଛ?
ଭାବୁଛି କାରଣ ନନ୍ଦିନୀର କିଛି ବି ଭୁଲ ତମ ଆଖିକୁ ଦିଶେନି।
ନନ୍ଦିନୀ କେବେ ଭୁଲ କରେନି, ତାର ସବୁ କଥାରୁ ଭୁଲ ତମେ ବାହାର କର।
ଆଜି ମୋ ଝିଅ ଘର ଛାଡ଼ିଲା କାହିଁକି? ଆଗରୁ ତ ସେ କେବେ ଏମିତି ଭାବୁନଥିଲା। ନନ୍ଦିନୀ ତାକୁ ଠିଆ ହେଇଛି ଘର ଛାଡ଼ିବା ପାଇଁ। ନିଜେ ତ ଘର ଛାଡ଼ି କୁଆଡ଼େ ବୁଲି ବୁଲି ଆସିଲା, ମୋ ଝିଅକୁ ସେଇ ରାସ୍ତାରେ ପକେଇଦେଲା।
ଏଇଟା ତମେ ପ୍ରମାଣ କରିପାରିବ?
ହଁ, ମୁଁ ପ୍ରମାଣ କରି ଦେଖେଇବି।
ତ ପ୍ରମାଣ କରିକି ଦେଖାଅ, ଦେଖାଅ।
ହଁ, ଦେଖେଇବି, ଦେଖେଇବି।
ଏଇଟା କଣ ମାଛ ହାଟ? ଦି ଜଣ ମିଶି ଝଗଡ଼ା କରୁଛ? ସୁରେଶ, ଯାଅ ଆଗ ଥାନାକୁ ଯାଅ, ଯାଅ।
ତମେ କୋଉଠିକି ଯିବ ମୋତେ କ୍ଲିୟର କରି କୁହ।
କ'ଣ ପାଇଁ?
ମୋର ଜାଣିବା ଦରକାର, କାରଣ ତମ ଆକ୍ଟିଭିଟିଜ୍ ମୋତେ କାହିଁକି କିଛି ଠିକ୍ ଲାଗୁନି।
କ'ଣ ଭାବୁଛ ମତେ? ମୁଁ ମେଣ୍ଟାଲ ପାଗଳ ହସ୍ପିଟାଲରୁ ପଳେଇ ଆସିଛି। ମୋର କୋଉ ଆକ୍ଟିଭିଟିସ୍ ତମକୁ ଖରାପ ଲାଗିଲା?
Almost all.
କ'ଣ ହେଲା?
ଝଗଡ଼ା କରିବା ଯେ ଗୋଟେ ଆର୍ଟ, ସେଇଟା ତମଠୁ ଶିଖିବାକୁ ପଡ଼ିବ ଆସୁ। ହଉ ଛାଡ଼, ଭୁବନେଶ୍ୱରର କୋଉଠିକି ଯିବ କୁହ?
ମୁଁ କହିବିନି।
ଅଲ୍ ରାଇଟ୍, ମୁଁ ବି ଭୁବନେଶ୍ୱର ଯିବିନି।
ବଟ୍ why? କାହିଁକି ଯିବନି ତମେ? ଆମ ଭିତରେ ତ କଥା ହେଇଥିଲା। କିଏ କହିଥିଲା ତମକୁ ଲିଫ୍ଟ ଦେବା ପାଇଁ? ମତେ ଏଠିକି ଆଣିକି ଏବେ ମନା କରୁଛ ଯିବନି ବୋଲି?
ମତେ ଆଗେ କୁହ, ଭୁବନେଶ୍ୱରର କୋଉଠିକି ଯିବ?
ମୁଁ କହିବିନି। କ'ଣ ଭାବୁଛ ତମେ? ତମେ ମତେ ନ ନେଇକି ଗଲେ ମୁଁ ଯାଇପାରିବିନି? ଏବେ ଏଇ ଘରୁ ପଳେଇବି।
ସେଇଟା ସମ୍ଭବ ନୁହଁ।
What do you mean?
ଏ ଅମରର ଧନ୍ଦା କିଛି ଅଲଗା ଲାଗୁଛି। ୟାର ମତଲବ ଖରାପ ନୁହେଁ ତ?
ବଞ୍ଚାଅ ମତେ, ବଞ୍ଚାଅ, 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 ବଞ୍ଚାଅ।
ଚୁପ୍ ଚୁପ୍, ଏକଦମ ଚୁପ୍।
ଗୋଟେ ଝିଅ ଘର ଛାଡ଼ି ଚାଲି ଯାଇଛି, ଆଉ ତମେମାନେ ସେ କଥାର ସମାଧାନ ନ କରି ଏଠି ଏନ୍ଜୟ କରୁଛ?
ସେ କଥା ନୁହେଁ ସାର୍, ଆମେ ସମସ୍ତେ ମିଶି ଆଶୁକୁ ଗୋଟେ ଶିକ୍ଷା ଦେବାକୁ ଚାହୁଁଥିଲୁ।
କି ଶିକ୍ଷା
ସେ ଆଉ ଯେମିତି ଏଭଳି ଭୁଲ କରିବନି।
ମିଳିଗଲା? ଶିକ୍ଷା ଏବେ ଯାଉନ, ସେ କୋଉଠି ଅଛି ତାକୁ ଖୋଜିକି ଆଣିବ।
କ'ଣ?
ଏଇ, ତତେ କିଏ କହୁଛି ମାମଲତକାର କରିବାକୁ? ହାଁ, ଚୁପ୍ ହେଇ ଛିଡ଼ା ହେଇପାରୁନୁ? ଇନ୍ସପେକ୍ଟର, ଆପଣଙ୍କୁ ଯୋଉଟା ଠିକ୍ ଲାଗୁଛି ଆପଣ ସେଇଆ କରନ୍ତୁ।
ଏଇଟା ତ ମୋ ହାତରେ ନାହିଁ ଯେ ସାଙ୍ଗେ ସାଙ୍ଗେ ତାକୁ ଖୋଜି ଆଣିବି। ମୋତେ ଇନଭେଷ୍ଟିଗେସନ୍ କରିବାକୁ ପଡ଼ିବ। ମୁଁ ବୁଝିପାରୁନି ତା ଯିବାର ମୋଟିଭଟା କ'ଣ, ଆଉ ଯେଉଁମାନେ ଜାଣିଥିଲେ ସେମାନେ କାହିଁକି ସାଇଲେଣ୍ଟ ରହିଲେ। ଏନିୱେ, ମୋତେ ତ ଖୋଜିବାକୁ ପଡ଼ିବ।
ପ୍ଲିଜ୍ ଇନ୍ସପେକ୍ଟର, ଏ ପିଲାମାନଙ୍କ କଥା ଶୁଣନ୍ତୁନି। କ'ଣ ଗୋଟେ ଶିକ୍ଷା ଦେବେ ବୋଲି ଏତେ ସବୁ ପାଲା।
ଏଇଆ ଶିକ୍ଷା ଦେଲେ।
ସୁରେଶ, ତମେ ଟିକେ ଚୁପ୍ ରୁହ। ଘର ଆଲୋଚନା ଆମେ ପରେ କରିବା। ଇନ୍ସପେକ୍ଟର ଆଗେ ଝିଅଟାକୁ ଉଦ୍ଧାର କରନ୍ତୁ।
ହଁ ମହାପାତ୍ର ବାବୁ, ଯେଉଁ ଝିଅର ମିସିଂ କେସ୍ ଉପରେ ଏଫଆଇଆର୍ ହେଇଛି, ଘରେ ସସ୍ପେକ୍ଟ କରୁଛନ୍ତି ସେ ଭୁବନେଶ୍ୱର ଆଡ଼େ ଯାଇଥାଇପାରେ। ତେଣୁ ଆପଣ ଭୁବନେଶ୍ୱର ଯିବାର ସବୁ ରାସ୍ତାରେ ଚେକ୍ ପଏଣ୍ଟ ବସାଇ ଦିଅନ୍ତୁ, ଆଉ ସବୁ ଥାନାକୁ ବି ଖବର କରିଦିଅନ୍ତୁ। ଓକେ, ଏଥର ମୁଁ ଆସୁଛି। ଆଉ ଝିଅର ଫଟୋଟା
ଏଇ ନିଅନ୍ତୁ।
ତମ ୟଙ୍ଗ ଜେନେରେସନଙ୍କ କଥା ଆମେ ବୁଝିପାରୁନୁ। ନିଜ ଲାଇଫକୁ ନେଇକି ଏତେ ଏକ୍ସପେରିମେଣ୍ଟ କାହିଁକି କର?
ସରି।
It's okay.
ଯାହା ତ ଶିକ୍ଷା ଦବା କଥା ଦେଇଦେଲୁ, ଏଥର ମୁଁ ତତେ ଶିକ୍ଷା ଦେବି। ଝିଅଟା ଆଗ ଘରକୁ ଫେରି ଆସୁ, ତାପରେ ତୋ ପରି ବଳଦକୁ ମୁଁ ଘରୁ ତଡ଼ିଦେବି। ବାହାରେ ବୁଲି ବୁଲି ତୁ ଘାସ ଖାଇବୁ, ଘାସ।
କ'ଣ କରୁଛ ଇଏ?
ତୁ ପରେ ଯିବୁ।
ମାନେ?
ମୁଁ ସିଓର I ଏଇନେ ଦେଖିଲେ ତତେ ଯାହା ଇଚ୍ଛା ତା ବିହେଭ୍ କରିବେ। ସେଥିପାଇଁ ମୁଁ କହୁଛି ଆଗେ ମୁଁ ଯିବି, ତାପରେ ଯାଇ ତୁ ଯିବୁ।
ସେଥିରେ କିଛି ଯାଏ ଆସେନି। ମୁଁ ତ ଯାହା କହିଥିଲି ସମସ୍ତେ ମିଶି ବି ସେୟା କରିପାରିଲନି ନା।
ଆଶୁ ଯେମିତି ସେ ପାଗଳାମି ନ କରିବ, ତାକୁ କେମିତି ଅଟକେଇବା ସେଇ ଚେଷ୍ଟା କରିଥିଲେ, ହେଲେ କ'ଣ ହେଲା?
ତାହେଲେ କ'ଣ ପାଇଁ ଗାଳି ଶୁଣିବୁ?
ଏଇନେ ଗାଳିକୁ ଆଉ ଡରିଲେ ଚଳିବନି ମୁନ୍ନା ଭାଇ। ଆଶୁ କେମିତି ମିଳିବ ସେ କଥା ଦେଖିବାକୁ ପଡ଼ିବ।
ତୁ ବହେ ଖାଇବୁ ନନ୍ଦିନୀ,
ସେଗୁଡ଼ାକ ଖାଇ ଖାଇ ଅଭ୍ୟାସ ହେଇଗଲାଣି। ତମେ ଜମା ଚିନ୍ତା କରନି, ମୁଁ ସେଗୁଡ଼ାକ ହଜମ କରିଦେବି।
ପୁରା ରେୟାର କେସ୍।
ଯାହା କୁହ ପଛେ ମୁନ୍ନା ଭାଇ, ଆଶୁକୁ ଫେରେଇ ଆଣିବା ପାଇଁ ଯାହା ବି କରିବାକୁ ପଡ଼ିବ ଆମେ ସେ ସବୁ କିଛି କରିବା।
ତୁ ଭିତରକୁ ଯିବୁ ତ?
ଆଉ କ'ଣ ଏଇଠି ଠିଆ ହେବି?
ତାହେଲେ ମୋ ପଛେ ପଛେ ଆସ। ହସୁଛୁ କ'ଣ? ଯାହା କହିଲି ସେଇଆ କର।
ତମେ ମୋ ପଛେ ପଛେ ଆସ।
କ'ଣ ହେଲା?
ତମକୁ ଆଈ କିଛି କହିଲେ ମତେ ବେଶୀ ବାଧିବ। ଆସ।
ଭଲରେ କହୁଛି, ଖୋଲିଦିଅ ମତେ। ତମେ ମତେ ଚିହ୍ନିନ। ମୋ ସହ ବେଶୀ ବଦମାସି କଲେ ତମ ମୁଣ୍ଡଟାକୁ ଚୋବେଇ କୁଟକୁତା କରିଦେବି। ଖୋଲୁଛ ନା ନାଇଁ?
Okay, how are you?
ତମ ମୁଣ୍ଡ ଗଣ୍ଡି, ତମେ ଗୋଟେ ଡେଭିଲ।
ଠିକ ଅଛି, ମୁଁ ଗୋଟେ ଡେଭିଲ୍, କିନ୍ତୁ ମୁଁ ସିଓର ତମେ ଘରୁ ପଳେଇ ଆସିଛ। ସତ ନା ମିଛ?
ତମେ କ'ଣ ଲୟର? ମତେ ଟ୍ରାଏଲ କରୁଛ? ମୁଁ କିଛି କହିବିନି।
ଠିକ ଅଛି, ତାହେଲେ ଖୋଲା ବି ହବନି। ତେଣୁ ଜିଦ୍ ନ କରି ସତଟା କ'ଣ ଭଲରେ ଭଲରେ କହିଦିଅ।
ମୁଁ ସବୁ ଜାଣି ସାରିଲିଣି। ତମର ମତଲବ ଖରାପ। ତମେ ମତେ ଲିଫ୍ଟ ଦେବା ବାହାନାରେ ଏଠି ଆଣି ବାନ୍ଧି ରଖିଛ। ଝିଅମାନଙ୍କ ସାଙ୍ଗରେ ଏମିତି ବ୍ୟବହାର କିଏ କରନ୍ତି?
ଏମିତି କାନ୍ଦିଲେ କ'ଣ ହବ? No result. ତେଣୁ ସୁନା ପିଲା ଭଳିଆ କହିଦିଅ ସତଟା କ'ଣ।
ହଁ, ମୁଁ ଘର ଛାଡ଼ିକି ଚାଲି ଆସିଛି।
ମୁଁ ଜାଣିଥିଲି, କିନ୍ତୁ ହଠାତ୍ ମୁଣ୍ଡକୁ ଏମିତି ପୋକଟା କାହିଁ ଚାଲିଲା? ଓହୋ, ବୟଫ୍ରେଣ୍ଡ ଅଛି, ତାକୁ ବାହା ହେବାକୁ ଯାଉଥିଲ, Am I right?
ମୁଁ କ'ଣ ମେଣ୍ଟାଲ?
ଏତେ ବଢ଼ିଆ ମୁଣ୍ଡଟାକୁ ବି ପୋକ କାମୁଡ଼େ?
ଏ ଭଲରେ କହୁଛି, ମତେ ଇନସଲ୍ଟ କରନି।
ଘର ଆଡ୍ରେସଟା କୁହ,
କହିବିନି,
ଫୋନ୍ ନମ୍ବର।
କହିବିନି, କହିବିନି, କହିବିନି,
ଏଠି ପାଖ ଆଖରେ ଘର ନାହିଁ, ରଡ଼ି କଲେ କିଏ ଶୁଣିବ? ଘର ଆଡ୍ରେସଟା କୁହ,
କହିବିନି,
ଫୋନ୍ ନମ୍ବର।
କହିବିନି, କହିବିନି, କହିବିନି।
ଏଠି ପାଖ ଆଖରେ ଘର ନାହିଁ, ରଡ଼ି କଲେ କିଏ ଶୁଣିବ? ଯେତେବେଳେ ଫିଲ୍ କରିବ ମୋତେ ଘର ଠିକଣାଟା କହିବ ବୋଲି ତ ଡାକିଦେବ। Okay, bye.
ଶୁଣ, ଶୁଣ।
ହ୍ୟାଲୋ ମା, ତୁ ଗୋଟେ କାମ କର, ଚୁପଚାପ ନିଜ ରୁମକୁ ଚାଲିଯା। ନହେଲେ ଆଇ ଯେମିତି ଫୁଲ୍ ଟେନସନରେ ଅଛନ୍ତି ନା, ସିଧା ଫାଇରିଂ କରିଦେବେ। ଗଲୁ, ପଳେଇଲୁ।
ତମେ ଚିନ୍ତା କରନି ମଉସା, ମୁଁ ସେ ସବୁ କଥା ବୁଝିଦେବି।
ଆଗ ଚାଲ, ଆମେ ଥାନାରେ ଖବର ଦବା।
ଯାଇ ଥାନାରେ ଖବର ଦବୁ। ତୁ ତ ସବୁ ଜାଣିଥିଲୁ, ସେତେବେଳେ କଣ ଚୁପ୍ ରହିଥିଲୁ? ବିପଦଟା ଆସିଲା ପରେ ଭଦ୍ରଲୋକି ଦେଖାଉଛି।
ମଉସା, ତମେ ଅଯଥା ତାକୁ କାହିଁ ଗାଳି କରୁଛ?
ତୁ ଚୁପ୍ କର। ଗାଳି ଦେବିନି ଆଉ କଣ ପୂଜା କରିବି? ରାତିଟାରେ ଝିଅଟା ଘରୁ ଚାଲିଗଲା, କୋଉଠି କି ଅବସ୍ଥାରେ ଅଛି ସେ କଥା ଭଗବାନଙ୍କୁ ଜଣା। ସେ ତୁମର ଭଉଣୀ ନୁହେଁ ତ?
କୁନା ଭାଇ, ପ୍ରକୃତରେ ଭୁଲ ଆମମାନଙ୍କର, ମଉସା କିଛି ଭୁଲ କହୁନାହାନ୍ତି।
ମୁଁ ଭୁଲ କହୁଛି କି ଠିକ କହୁଛି ସେଥିରୁ କଣ ମିଳିବ? ମୋ ଝିଅ ତ ଚାଲିଗଲା, ସେଥିପାଇଁ ମୋ ଦେହ ହାତ ଖାଲି ଜଳୁଛି। ମଲମ ଲଗେଇଲେ କଣ ମୋ କଷ୍ଟ କମିଯିବ?
ନନ୍ଦିନୀ, ନନ୍ଦିନୀ,
ଏଇ, କୁଆଡ଼େ ଯାଉଛୁ?
ଆଈ ଡାକୁଛନ୍ତି ପରା।
ଯିବୁ କ'ଣ ସେଠିକି ଗାଳି ଶୁଣିବା ପାଇଁ?
ନଗଲେ କ'ଣ ଗାଳି ଶୁଣିବନି? ମୁନା ଭାଇ, ତମେ ଚିନ୍ତା କରନି, କିଛି ହବନି।
ଠିକ ଅଛି, ସେ ଯଦି ଯିବ ତାହେଲେ ଆଇଙ୍କ ସହ କଥା ହେଲା ବେଳକୁ ଆମେ କେହି ବି ଯିବାନି।
କଣ ପାଇଁ? ଝିଅଟା ମୋର, ସେ ମିଶ୍ର ଘର ଲକ୍ଷ୍ମୀ, ମୁଁ ଏଇଠି ରହିବି।
ସୁରେଶ, ଆସୁ ମୋର ବି ଝିଅ, ତମେ ଏମିତି କ'ଣ କହୁଛ?
ଆସୁ ଫେରିବା ଦରକାର।
ଆରେ ମୁଁ ତ ସେଇ କଥା କହୁଛି, ପୋଲିସ ତା ପଟରେ ଖୋଜୁ, ହେଲେ ଆମେ ଏଠି ବସି ଗୋଟେ ପ୍ଲାନ୍ କରିବା।
ଘର ପୋଡ଼ିଗଲା ପରେ ପାଣି ଢାଳିବାକୁ ବହୁତ ଲୋକ ଆସନ୍ତି, ସେଥିରେ କି ଲାଭ?
ଯା ଆଗ କବାଟ ଦେଇକି ଆ।
ଆଈ, ତମେ ମତେ ଯାହା ଶାସ୍ତି ଦବା କଥା ଦିଅ ପଛେ, ହେଲେ ଆଶୁକୁ ଫେରେଇ ଆଣିବାର ବ୍ୟବସ୍ଥା କର। ସେ ପାଗଳି କୁଆଡ଼େ ଚାଲି ଯାଇଛି, ଆମେ ତ ତାକୁ ଖୋଜି ପାଇଥାନ୍ତୁ। ତମେ ଆମକୁ କାହିଁକି ଡକଉଥିଲ?
ଆଉ କେତେ ନାଟକ କରିବୁ? ସମସ୍ତଙ୍କ ଆଗରେ କେତେ ଅଭିନୟ କରିବୁ? କଣ ଭାବୁଛୁ ତୁ? ତୋ ଅଭିନୟ ମୁଁ ବୁଝିପାରୁନି?
ମୁଁ କ'ଣ କଲି?
ମୁଁ ଠିକ ଜାଣିଛି ତୁ ଚକ୍ରାନ୍ତ କରି ଆସୁକୁ ଘରୁ ତଡ଼ି ଦେଇଛୁ।
କ'ଣ କହୁଛ ତମେ? ଆଶୁକୁ ମୁଁ ତଡ଼ି ଦେଇଛି?
ହଁ, ତୁ
ଆଈ, ସେ ମୋ ଭଉଣୀ, ମୁଁ ତାକୁ ବହୁତ ଭଲ ପାଏ, ମୁଁ କ'ଣ ତାକୁ ତଡ଼ି ଦେଇପାରେ?
ଅଭିନୟ କର ନା ମୋ ଆଗରେ। ତୋ ଲୁହ ଦେହରେ ଯୋଉ ବିଷ ମିଶା ହେଇଛି ସେଇଥିରେ ଘରଟା ସାରା ଛଟପଟ ହେଲେଣି। ସତ କହ, ତୁ ଆସୁକୁ ଘରୁ ତଡ଼ିନୁ? ମୁଁ କଣ ଭୁଲ କହୁଛି?
ତୋ ପାଖରେ କଣ ପ୍ରମାଣ ଅଛି ସେ ଆସୁକୁ ଏ ଘରୁ ତଡ଼ିଛି?
ଯଥେଷ୍ଟ ପ୍ରମାଣ ଅଛି।
ସେ ପ୍ରମାଣ ମତେ ଦେଖା, ନହେଲେ ମୁଁ କହିବି ତୁ ମିଛଟାରେ ନନ୍ଦିନୀକି ଦାୟୀ କରୁଛୁ।
ଶାରଦା, ମାଙ୍କୁ ଏଠୁ ନେଇଯା।
ଚୁପ୍ କର ଯଶୋଦା, ଏ ଘର ମୋର, ମତେ ଏ ଘରୁ ବାହାର ଯିବା ପାଇଁ କହିବାର ଅଧିକାର ଏ ଘରେ କାହାରି ନାହିଁ। ଏ ଘର ମୋର, ମତେ ଏ ଘରୁ ବାହାର ଯିବା ପାଇଁ କହିବାର ଅଧିକାର ଏ ଘରେ କାହାରି ନାହିଁ।
କଣ ତମେ କହିଲ ମା? କଣ କହିଲ ତମେ?
ସବୁ କଥାରେ ତୁ ସୀମା ଟପି ଯାଉଛୁ।
ମୁଁ ସୀମା ଟପି ଯାଉଛି?
ହଁ, ତୁ ଭୁଲି ଯାଉଛୁ ଏ ଘରର ପ୍ରଥମ ଲକ୍ଷ୍ମୀ ହଉଛି ମୁଁ। ମତେ ଏ ଘରୁ ବାହାର ଯିବା ପାଇଁ କହିବାର ସାହସ ତୋର ହେଲା କେମିତି?
ତମେ ମୋ ସାଙ୍ଗରେ ଏମିତି କଥା ହେଇପାରୁଛ ମା? ଏମିତି କହିପାରୁଛ ମତେ?
ଆଈ ମା, ମୁଁ ତୁମକୁ ହାତ ଯୋଡୁଛି, ତମେ ଏଠୁ ଚାଲିଯାଅ। ତମେ ଆଈଙ୍କୁ କିଛି ବି କୁହନି, ମତେ ତାଙ୍କ ସହିତ କଥା ହେବାକୁ ଦିଅ।
ସେ ଅଭିନୟ ବନ୍ଦ କର।
ଏମିତି କହିକି ତୁ ମୋ ମା ମୁଣ୍ଡଟାକୁ ଖାଇସାରିଲୁଣି, ଆଉ କଣ ଖାଇବା ବାକି ରହିଲା? ତୁ ଅଲକ୍ଷଣୀ, ତୁ ଜାଣି ଶୁଣି ମୋ ଲକ୍ଷ୍ମୀକୁ ଘରୁ ତଡ଼ି ଦେଇଛୁ। କହ, ମିଛ?
ନାଇଁ ଆଈ, ଏସବୁ ମିଛ।
ମିଛ? ତୁ ଯଦି ଆଶୁକୁ ବଞ୍ଚେଇବାକୁ ଚାହୁଁଥିଲୁ ତାହେଲେ ଘରେ ବଡ଼ମାନେ ଥିଲେ, ସେମାନଙ୍କୁ ଜଣେଇଲୁନି କାହିଁକି? କହ ଲକ୍ଷଣୀ, କହ, ଜବାବ ଦେ।
ଯଶୋଦା, ମୁଁ ତତେ ସତର୍କ କରିଦଉଛି, ତୁ ଯଦି ଆଉ ବେଶୀ ଗାଳି ଗୁଲଜ ନନ୍ଦିନୀ କି କରୁ ତାହେଲେ ମୁଁ ତତେ ଘରୁ ବାହାର କରିଦେବି।
କଣ କହିଲ ତମେ?